ବଲାଙ୍ଗୀର ଗାନ୍ଧୀନଗର ପଡ଼ା ଅରବିନ୍ଦ ସିଂ ହତ୍ୟା ମାମଲାରେ ଦୁଇ ଛାତ୍ରଙ୍କୁ ଅଟକ ରଖି ପୋଲିସର ତନାଘନା। ଜଣଙ୍କୁ ସାଙ୍ଗରେ ନେଇ ବିଲ ଭିତରୁ ଜବତ କଲା ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର। କିଭଳି ଏବଂ କାହିଁକି କଲେ ହତ୍ୟା, ସେ ନେଇ ଚାଲିଛି ଖୋଳତାଡ଼। ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତ ପଲେଇ ମୃତ୍ୟୁ ଘଟଣା। ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କହିଲେ, ଆଗେଇଛି ତଦନ୍ତ, ହେଲେ ନିଷ୍କର୍ଷରେ ପହଞ୍ଚିନୁ। ଆବଶ୍ୟକ ପଡ଼ିଲେ କରାଯିବ କିଛି ଲୋକଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ବ୍ରହ୍ମପୁର ବ୍ରହ୍ମାନଗରର ତପସ୍ୱିନୀ ସୁମିତଙ୍କ ଦାମ୍ପତ୍ୟ କଳି। ଶାଶୁ ଘର ଆଗରେ ଡିମ୍ପଲଙ୍କର ଅହୋରାତ୍ର ଧାରଣା। ଘଟଣାସ୍ଥଳରେ ପହଞ୍ଚି ସୁମିତଙ୍କ ସମ୍ପର୍କରେ ବାପାଙ୍କୁ ପଚରାଉଚରା କଲେ ପୋଲିସ ଅଧିକାରୀ। ସୋମବାର କୋର୍ଟରେ ପରବର୍ତ୍ତୀ ଶୁଣାଣି। ବ୍ରିଟେନରେ ଓମିକ୍ରନ୍ ସଂକ୍ରମଣ ବଢ଼ିବାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ଦେଶରେ ତୃତୀୟ ଲହର ଆସିବା ସମ୍ଭାବନା ନିଶ୍ଚିତ। ମୁକାବିଲା ପାଇଁ ସରକାର ତୟାର। ଯେତେ ସଂକ୍ରମିତ ହେଲେ ବି ସମସ୍ତଙ୍କୁ ଦିଆଯାଇପାରିବ ଚିକିତ୍ସା। ହାଇଦ୍ରାବାଦରେ ବାୟୁସେନା ମୁଖ୍ୟଙ୍କ ସୂଚନା। କହିଲେ, ପାକିସ୍ତାନ ଏବଂ ଚୀନ ପକ୍ଷରୁ ଆସୁଥିବା ବିପଦ ଉପରେ ରଖାଯାଇଛି ନଜର। କୁନ୍ନୁର କ୍ରାସର ତଦନ୍ତ ରିପୋର୍ଟ ଆଧାରରେ ଭିଭିଆଇପିଙ୍କ ଉଡ଼ାଣ ନେଇଥିବା ପ୍ରୋଟୋକଲ ହେବ ସମୀକ୍ଷା। ନବରଙ୍ଗପୁର ସେମଳା ନିକଟ ଜାତୀୟ ରାଜପଥରେ ଗାଡ଼ି ଧକ୍କାରେ ଦୁଇ ଭାଲୁ ମୃତ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ବନ ବିଭାଗର ତନାଘନା। ସେପଟେ ମୟୂରଭଞ୍ଜ ବଡ଼ାମପୁରରେ ବୃଦ୍ଧାଙ୍କୁ ଦଳିଦେଲା ହାତୀ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଗୋଟିଏ ସଫଳତା। ଧାମରାର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 1 ପ୍ରାଇମ୍ର ବ୍ୟବହାରିକ ପରୀକ୍ଷଣ। 1000 କିଲୋ ଯୁଦ୍ଧାସ୍ତ୍ର ବହନ ସହିତ 1000 କିଲୋମିଟର ଯାଏଁ କରିପାରିବ ଟାର୍ଗେଟ। ପ୍ରତିରକ୍ଷା ମନ୍ତ୍ରୀ ଜଣାଇଲେ ଅଭିନନ୍ଦନ।